ନମସ୍କାର, ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ପିଡ୍ ମ୍ୟାଥର ଏଇ ଦ୍ୱିତୀୟ ସେସନରେ ଆମେ 2 ସେକେଣ୍ଡରେ କେମିତି ଯେକୌଣସି ନମ୍ବରକୁ ସ୍କୋୟାର କରିପାରିବା ସେଇଟା ଶିଖିବା। Within 2 second ଆମେ କେମିତି ଯେକୌଣସି ନମ୍ବରର ଆମେ ସ୍କୋୟାର କରିପାରିବା ସେଇଟା ଶିଖିବା। ଠିକ୍ ଅଛି। ଆଉ ସ୍କୋୟାର ଯେକୌଣସି ନମ୍ବର 1ରୁ 100 ପର୍ଯ୍ୟନ୍ତ ସ୍କୋୟାର କେତେ ନେସେସରି ଆମେ ବହୁତ ଭଲ ଭାବରେ ଜାଣିଛେ, କିନ୍ତୁ ଆମ କମ୍ପିଟେଟିଭ୍ ଏକ୍ଜାମରେ ସ୍କୋୟାର ଇମ୍ପୋର୍ଟାନ୍ସ ବହୁତ। ତେଣୁ ଆଟଲିଷ୍ଟ ମୁଁ ବର୍ତ୍ତମାନ ଏଠି ନୋଟ୍ ଡାଉନ୍ କରାଇ ଦେଇଛି 1 to 40ର ସ୍କୋୟାର, ସେଇଟା ଟିକେ ସମସ୍ତେ ଧ୍ୟାନ ଦେବେ, ଚେଷ୍ଟା କରିବେ ୱିଦିନ୍ 10 ଡେଜ୍ ୟାକୁ ମେମୋରାଇଜ୍ କରିଦେବେ, ଯେଉଁଟାକି ନେସେସରି ହେବ। ଆମେ ଇଜିଲି ୱିଦିନ୍ 2 ସେକେଣ୍ଡ ଯଦି କୌଣସି ସିଚୁଏସନ୍ ଆମେ ତାକୁ ବାହାର କରିପାରିବା, କିନ୍ତୁ ଆଟଲିଷ୍ଟ 1 to 30 ଯଦି ଆମେ ୟାକୁ ମେମୋରାଇଜ୍ କରିଦେବା, ଆମ ଯେକୌଣସି ଆମେ ରିଜନିଂ କରିବା କି ମ୍ୟାଥ୍ କରିବା, ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆମେ ଜାଣିଛେ, ମୁଁ ଏଠି ଲେଖିଦେଇଛି 1 ସ୍କୋୟାର 1 ଆମେ ଜାଣିଛେ, 7 square 49, 16 square 256, 26 square 676, 21 square 441। ଆମେ ୟାକୁ ମେମୋରାଇଜ୍ କରିଦେବା, ଯେଉଁଟାକି ଆମକୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। 14 ସ୍କୋୟାର 196 ଅଲରେଡ଼ି ୟାକୁ ମେନସନ୍ କରିଦେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ ୟାକୁ ଟିକେ ମେମୋରାଇଜ୍ କରିଦେବେ ଆଟଲିଷ୍ଟ 30 ପର୍ଯ୍ୟନ୍ତ, 1 to 30 ପର୍ଯ୍ୟନ୍ତ ୱିଦିନ୍ 10 ଡେଜ୍ ୟାକୁ ମେମୋରାଇଜ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଏକ୍ଜାମ୍ ପାଇଁ ମାନେ ଏଠି ବହୁତ ହେଲ୍ପଫୁଲ୍ ହେବ ଏଇଟା। ଠିକ୍ ଅଛି। ତାପରେ ଆମେ ଆରମ୍ଭ କରିବା ଯେ ଟ୍ରିକ୍ ୱିଦିନ୍ 2 ସେକେଣ୍ଡ ଆମେ ଯେକୌଣସି ନମ୍ବର କେମିତି ସ୍କୋୟାର ଜାଣିପାରିବା, ସ୍କୋୟାର ମେମୋରାଇଜ୍ କରିପାରିବା ଯେକୌଣସି ନମ୍ବରର ୱିଦିନ୍ 2 ସେକେଣ୍ଡ। ସେ କଥା ଟିକେ ଆମେ ଏବେ ଏଇ ଭିଡ଼ିଓରେ ଆମେ ଚେକ୍ କରିବା ବା ଆମେ ଶିଖିବା ୱିଦିନ୍ 2 ସେକେଣ୍ଡ ଆମେ କେମିତି ସ୍କୋୟାର କରିପାରିବା। ଠିକ୍ ଅଛି। ପ୍ରଥମେ ଆମେ ନେବା ନମ୍ବର ଏଣ୍ଡସ୍ ୱିଥ୍ 0, ମାନେ ଯେଉଁ ନମ୍ବର 0ରେ ଏଣ୍ଡ ହେବ, ନମ୍ବର ଏଣ୍ଡସ୍ ୱିଥ୍ 0 ମାନେ କ'ଣ? 10ର ସ୍କୋୟାର, 20ର ସ୍କୋୟାର, 30ର ସ୍କୋୟାର, 40ର ସ୍କୋୟାର, ଆର ସ୍କୋୟାର କେତେ? 10 ସ୍କୋୟାର ଆମେ ଜାଣିଛେ କେତେ? 100। 20ର ସ୍କୋୟାର କେମିତି? ସିମ୍ପଲି ଏ କେମିତି 10 ସ୍କୋୟାର 100 ଆମେ ଜାଣିଛେ, ମୁଁ ଲେଖିଦେଲି। 20ର ସ୍କୋୟାର ଆମେ କେମିତି ଜାଣିବା? ସିମ୍ପଲି ଓନ୍ଲି 2ର ସ୍କୋୟାର ଚିନ୍ତା କରିବା, ଆମେ ଆଉ 20 ଭାବିବା ନା, ଏଟାକୁ ଭାବିବା 2। 2ର ସ୍କୋୟାର ଆମେ କେତେ ଜାଣିଛେ? 4। ସିମ୍ପଲି ଯେହେତୁ ସ୍କୋୟାର ଗୋଟେ ଜିରୋ ଅଛି, ତାର ମାନେ ଯେତିକିଟା ଜିରୋ ଥିବ ତ ତାର ଡବଲ ଜିରୋ ଦେବା, ତେଣୁ ଗୋଟେ ଜିରୋ ଅଛି, ତେଣୁ ଦୁଇଟା ଜିରୋ ଦେଇଦେବା, ହେଇଗଲା 400। ସେମିତି 30ର ସ୍କୋୟାର କ'ଣ ହେବ? ଆମେ ଭାବିବା 3। 3ର ସ୍କୋୟାର କେତେ? ଆମେ 9 ଜାଣିଛେ, ତେଣୁ ଗୋଟେ ଜିରୋ ଅଛି, ଦୁଇଟା ଜିରୋ ଦେଇଦେବା। ସେମିତି 40ର ସ୍କୋୟାର ଆମେ ଭାବିବା 4। 4 ସ୍କୋୟାର କେତେ? 16। ସିମ୍ପଲି ଆମେ ଦୁଇଟା ଶୂନ ଦେଇଦେବା, ପାଇଗଲେ। ସେମିତି ଆମେ ଯଦି ଆଉ ଟିକେ ଉପରକୁ ଚିନ୍ତା କରିବା, ଧର ଏକ୍ଜାମ୍ପଲ୍ 150ର ସ୍କୋୟାର, 150ର ସ୍କୋୟାର କିଛି ଟେନସନ୍ ନାହିଁ। 15ର ସ୍କୋୟାର ଆମେ ଜାଣିଛେ କେତେ? 225। ଗୋଟେ ଶୂନ ଅଛି, ଦୁଇଟା ଶୂନ ଦେଇଦେବା। ସେମ୍ ଯଦି ଥାନ୍ତା 1500ର ସ୍କୋୟାର ଥାନ୍ତା, 1500ର ସ୍କୋୟାର ଥାନ୍ତା, ତାହେଲେ ଏହାର ଆନ୍ସର କେତେ ହେଇଥାନ୍ତା? 15 ସ୍କୋୟାର ବା 15 ସ୍କୋୟାର 225 ଆମେ ଜାଣିଛେ। ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ, ଆମେ କେତେ ଡବଲ ଶୂନ ଦେଇଦେବା, ତେଣୁ ହେଇଗଲା। ନମ୍ବର ଏଣ୍ଡସ୍ ୱିଥ୍ 0, ଯେଉଁଟାକି ଆମର ପ୍ରଥମ ଥିଲା, ଯେକୌଣସି ନମ୍ବର ଯଦି ଜିରୋରୁ ଏଣ୍ଡ ହେଉଥିବ ତାହେଲେ ତା ଇଜିଲି ଆମେ ତାର ସ୍କୋୟାର କରିବୁ ୱିଦିନ୍ 2 ସେକେଣ୍ଡ ବାହାରୁଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 170ର ସ୍କୋୟାର ୱିଦିନ୍ 2 ସେକେଣ୍ଡ। 170 ସ୍କୋୟାର, 17 ସ୍କୋୟାର ହେଉଛି 289, 289, ଗୋଟେ ଶୂନ ଅଛି, ଦୁଇଟା ଶୂନ, ୱିଦିନ୍ 2 ସେକେଣ୍ଡ ଆନ୍ସର ପାଇଗଲେ ଆମେ। ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 190ର ସ୍କୋୟାର, ସିମ୍ପଲି 19 ସ୍କୋୟାର ଆମେ ଭାବିବା 19 ଅଛି, 19 ସ୍କୋୟାର କେତେ ନା 361, ଗୋଟେ ଶୂନ ଅଛି, ଦୁଇଟା ଶୂନ, easily. Number ends with 0 ଆମେ ବହୁତ ୱିଦିନ୍ 2 ସେକେଣ୍ଡ ଆମେ ନିଜେ ଚେଷ୍ଟା କଲେ, ଆମେ ନିଜେ ବି ଚେକ୍ କଲେ ୱିଦିନ୍ 2 ସେକେଣ୍ଡ ତାର ଆନ୍ସର ପାଇପାରୁଛେ। ଠିକ୍ ସେମିତି ଏବେ ଆମେ ଆଉ ଏହାର ନେକ୍ସଟ ଟାଇପ୍କୁ ଯିବା। ଏଟା ସରିଲା number ends with 0। Next ଟାଇପ୍କୁ ଯିବା, number ends with 5। Next type ହେଉଛି numbers end with, sorry, number end with 5, number end with 5। ଠିକ ଅଛି। ଯେକୌଣସି ନମ୍ବର ଯଦି 5ରେ ଏଣ୍ଡ ହେଉଛି, 5ରେ ଏଣ୍ଡ ହେଉଛି, ତାହେଲେ ତାର ସ୍କୋୟାର କ'ଣ? ପ୍ରଥମେ ଏକ୍ଜାମ୍ପଲ ନେବା 15ର ସ୍କୋୟାର, ତାପରେ ଏକ୍ଜାମ୍ପଲ ନେବା 25ର ସ୍କୋୟାର, ତାପରେ ଏକ୍ଜାମ୍ପଲ ନେବା 45ର ସ୍କୋୟାର। ଠିକ ଅଛି। 15ର ସ୍କୋୟାର ଏମିତି ଯେତେବେଳେ କ୍ୱେଶ୍ଚିନ୍ ଆସିବ, ସିମ୍ପଲି ଆମକୁ କ'ଣ କରିବାକୁ ପଡ଼ିବ? ଜଷ୍ଟ ରାଇଟ୍ ସାଇଡ୍ 5କୁ ଦେଖିବାର ଅଛି। 5 ସ୍କୋୟାର ଆମେ କେତେ ଜାଣିଛେ? 5ର ସ୍କୋୟାର ଆମେ 25 ଲେଖିଦେବା। ରାଇଟ୍ ସାଇଡ୍ରେ 25, ଡାଇରେକ୍ଟ 25 ଲେଖିଦେବା, କିଛି କୌଣସି କଥା ଚିନ୍ତା କରିବାର ନାହିଁ। ଲେଫ୍ଟ ସାଇଡ୍ ତାପରେ ଦେଖିବା। ଲେଫ୍ଟ ସାଇଡ୍ରେ କ'ଣ ଅଛି ନା 1 ଅଛି। 1 ପରବର୍ତ୍ତୀ ସଂଖ୍ୟା କେତେ? ଏଇଠି ମୁଁ ଲେଖୁଛି, ତାକୁ ଲିଭେଇ ଦେବି। 1 ଅଛି, ତା ଦେହରେ ଆମେ ଇଣ୍ଟୁ କରିବା ତାର ପରବର୍ତ୍ତୀ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କେତେ? 2। ତାହେଲେ ତାର ଆନ୍ସର କେତେ ହେଲା? 2। ସିମ୍ପଲି 2 ଲେଖିଦେବା। ବୁଝିହେଲା? ମୁଁ ତାକୁ ଲିଭେଇ ଦେଉଛି। ଯେ ଆମେ କ'ଣ କଲେ ସେ ବିଷୟରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ନେଇକି ଚିନ୍ତା କରିବା। 25ର ସ୍କୋୟାର ଆମେ ଆଖି ବୁଜି 5ର ସ୍କୋୟାର ଲେଖିଦେବା 25, ତାପରେ 2 ଅଛି, ତାର ପରବର୍ତ୍ତୀ ସଂଖ୍ୟା କେତେ? 3। ଆନ୍ସର କେତେ ହେଲା? 6। ଆମେ ଲେଖିଦେଲେ ଏଠି 625। କେତେ ଇଜି। ମୁଁ ଆଉଥରେ କହିଦେଉଛି, 25ର ସ୍କୋୟାର କ'ଣ କେମିତି ହେଲା ନା ଡାଇରେକ୍ଟ ଲେଖିଦେଲେ 25, ଡାଇରେକ୍ଟ ଲେଖିଦେଲେ 25, ଆଉ 2ର ପରବର୍ତ୍ତୀ ସଂଖ୍ୟା 3, ତା ଦେହରେ ଗୁଣିକି ତାର ଆନ୍ସର ହେଇଗଲା 6, 625 ଲେଖିଦେଲେ। ସେମିତି 45ର ସ୍କୋୟାର କ'ଣ ହବ? ଡାଇରେକ୍ଟ ଲେଖିଦେବା 25, ତାପରେ 4 ପରବର୍ତ୍ତୀ ସଂଖ୍ୟା କେତେ? 5, 5ରେ 4 ଗୁଣିଲେ କେତେ ହେବ? 20। ତାହେଲେ ସିମ୍ପଲି 2025 ଆନ୍ସର ପାଇଗଲେ ଆମେ। ବହୁତ ଇଜିଲି ଆମେ 45ର ସ୍କୋୟାର ବି ପାଇଗଲେ। ସେମିତି ଆମେ ତା ପରବର୍ତ୍ତୀ ସ୍କୋୟାର ଦେଖିବା। ଧର 85ର ସ୍କୋୟାର, ଧର 85ର ସ୍କୋୟାର, ସିମ୍ପଲି 85ର ସ୍କୋୟାର ଆମେ ଆଖି ବୁଜି କେତେ ଲେଖିବା? 25 ଲେଖିଦେବା। ତେବେ 8ର ପରବର୍ତ୍ତୀ ସଂଖ୍ୟା କେତେ? 9, 9 ଅଷ୍ଟା 72, ତାହେଲେ 7225 ହେଇଗଲା 85ର ସ୍କୋୟାର। କେତେ ୱିଦିନ୍ 2 ସେକେଣ୍ଡ ଆମେ ଆନ୍ସର ପାଇଯାଉଛେ। ସେମିତି ଆଉ ଟିକେ ବଡ଼ ସଂଖ୍ୟା ନେବା। ଧର ଆମେ ବଡ଼ ସଂଖ୍ୟା ନେବା 115ର ସ୍କୋୟାର। କିଛି ଟେନସନ୍ ନାହିଁ, 5ର ସ୍କୋୟାର ଲେଖିଦେବା 25, 11 ସହିତ 12 ଗୁଣିବା। ଏଇଠି ଗୋଟେ ସଂଖ୍ୟା ମୁଁ ଏଇଠି ଗୋଟେ ଦେଖିବାକୁ ଚାହିଁବି, 11 ସହିତ ଆମେ କେତେ ଗୁଣିବା? 11 ସହିତ ଆମେ 12 ଗୁଣିବା। ଏଇଟା କେତେ ଇଜିଲି ଆମେ ଗୁଣିପାରିବା ସେଇଟା ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି, ତଥାପି ଏଇଠି ଜଣାଇ ଦେଉଛି। ଏଇଟାକୁ ଆମେ ଇଜିଲି କରିପାରିବା। କେମିତି କରିପାରିବା ନା ସିମ୍ପଲି ୟାକୁ ଆମେ ଏମିତି ଭାଙ୍ଗିପାରିବା। ଏଇଟା ଜଷ୍ଟ ମାଇଣ୍ଡରେ ହେବ, ଜଷ୍ଟ ମୁଁ ଦେଖିବା ପାଇଁ କରୁଛି। 11 ମିଶାଣ 1, ଏଇ 12କୁ ଲେଖିପାରିବା 11 ମିଶାଣ 1। ଯେତେବେଳେ ଏଇଟା ଆମେ ବନ୍ଧନୀ ଉଠେଇବା, ଗୁଣିବା ଆରମ୍ଭ କରିବା, କ'ଣ ହେଇଯିବ ଦେଖ, 11 ଇଣ୍ଟୁ 11 ମିଶାଣ 11 ହେଇଯିବ। 11 ଇଣ୍ଟୁ 11 ମାନେ କ'ଣ? 11 ସ୍କୋୟାର, 11 ସ୍କୋୟାର ମିଶାଣ 11, ତା ମାନେ କି 11 ସ୍କୋୟାର ହେଉଛି 121, ଆଉ 11 ମିଶିଗଲେ କେତେ ହେଉଛି? 132। ସିମ୍ପଲି ବୁଝିହେଲା? ତାହେଲେ ସିମ୍ପଲି ଏଇଟାକୁ 132 ଆମେ ଏଠି 132 ଲେଖିପାରିବା। ବୁଝିହେଲା? ଯଦି ବୁଝିହେଲା ନା, ମୁଁ ଆଉଥରେ ସଲ୍ଭ କରିକି ୟାକୁ ଆନ୍ସର ଦେଉଛି ଯେ ୟାକୁ ଆମେ କେମିତି ଜଲ୍ଦି କରିବା ସେ ବିଷୟରେ ମୁଁ ଆଉଥରେ ଜଣାଉଛି ଯେ ଯଦି ପାଖାପାଖି ଦୁଇଟି ସଂଖ୍ୟା ରହିଲେ ତାକୁ ଆମେ କେତେ ଇଜିଲି କରିପାରିବା। ମୁଁ ଆଉ ଗୋଟେ ଏଇ 115କୁ ମୁଁ ଆଉଥରେ କରିକି ଦେଖୁଛି। ଆମେ ଦେଖିଲେ 11 ସହିତ 12 ଗୁଣିବାର ଅଛି, 11 ସହିତ 12 ଗୁଣିବାର ଅଛି। ସିମ୍ପଲି ଆମେ 11 ସ୍କୋୟାର କହିଦେବା। 11 ସ୍କୋୟାର ହେଉଛି 121, ତା ଦେହରେ ଓନ୍ଲି ସେଇ 11 ମିଶାଇଦେବା। ସେ 11 ମିଶାଇ ଦେଲେ ଆନ୍ସର କେତେ ହେଲା ନା 132, 132 ଲେଖିଦେଲେ, ଇଜି। ଠିକ ଅଛି। ଆମେ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ନେଇକି ଦେଖିବା 125ର ସ୍କୋୟାର। ସେମିତି ଆମେ ଇଜିଲି କରିବା, କିଛି ଅସୁବିଧା ନାହିଁ। 125ର ସ୍କୋୟାର ଆମେ 25 ରଖିଦେଲେ, 12 ଇଣ୍ଟୁ 13, 12 ଇଣ୍ଟୁ 13, 12 ସ୍କୋୟାର ହେଲା କେତେ? 144। ତା ଦେହରେ କେତେ ମିଶେଇବା? 12 ମିଶେଇବା ଆମେ, ମୁଁ ଏବେ ଜଷ୍ଟ କହିଲି। ତାହେଲେ ଆର ଆନ୍ସର କେତେ ହେବ? 156 25 ଆନ୍ସର। ଆମେ ବହୁତ ଇଜି 12 ଇଣ୍ଟୁ 13 ବି କରିପାରିଲେ। 12 ଇଣ୍ଟୁ 13 କରିବା ନା, 12 ଆଉ ତାର ପର ସଂଖ୍ୟା 13, ତାକୁ ଗୁଣିବା ଦ୍ୱାରା କେମିତି ହେଲା ଦେଖ। ମୁଁ ଇଜିଲି କଲି, 12କୁ 13କୁ ଭାଙ୍ଗିଦେଲି କେତେ? 12 ମିଶାଣ 1। ମୁଁ ଆକୁ ଯୋଉଟା କହିଲି ଡାଇରେକ୍ଟ ଆମେ ମାଇଣ୍ଡଲି ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିଲେ ଯେ 12 ଇଣ୍ଟୁ 13 ଗୁଣିଲେ ହେଲା 136 ଇଣ୍ଟୁ 25। ତାହେଲେ ସିମ୍ପଲି ଆମେ ୟାକୁ ସଲ୍ଭ କରିପାରିଲେ। ତାହେଲେ ଆମେ ବର୍ତ୍ତମାନ ନମ୍ବର ଏଣ୍ଡ ୱିଥ୍ 5 ସେଟାକୁ ଆମେ ସଲ୍ଭ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ଯିବା। ବର୍ତ୍ତମାନ ସରିଗଲା number end with 0, number end with 5। ଏବେ ନେକ୍ସଟ ଟାଇପ୍ ଯିବା, ଯୋଉଟାକି ଏନି ନମ୍ବର। ଏନି ନମ୍ବର ଯେକୌଣସି ନମ୍ବର, ଏନି ନମ୍ବର, ଏନି ନମ୍ବରର ସ୍କୋୟାର କେମିତି ହେବ ସେଇଟା ଆମେ ବର୍ତ୍ତମାନ ଶିଖିବା। ଯେକୌଣସି ନମ୍ବର ହଉ, ଏନି ନମ୍ବର ସ୍କୋୟାର କେମିତି ହେବ ସେଇଟା ବର୍ତ୍ତମାନ ଆମେ ଶିଖିବା। ଏନି ନମ୍ବର ପ୍ରଥମ ଗୋଟେ ଏକ୍ଜାମ୍ପଲ ନେବା, 12ର ସ୍କୋୟାର। ମୁଁ ବଡ଼ କରି ଲେଖୁଛି, 12ର ସ୍କୋୟାର। କୌଣସି ଅସୁବିଧା ନାହିଁ, ଜଷ୍ଟ ଟିକେ ଧ୍ୟାନ ଦେବେ। ଧ୍ୟାନ ଦେଲା ପରେ ଆପଣ ବି ଜଲ୍ଦି ୱିଦିନ୍ 2 ସେକେଣ୍ଡରେ ଆକୁ ସଲ୍ଭ କରିପାରିବେ, କୌଣସି ନାହିଁ, କୌଣସି ଅସୁବିଧା ନାହିଁ। 12ର ସ୍କୋୟାର, 12 square simply first right ସାଇଡ୍ର square କରିବେ। ରାଇଟ୍ ସାଇଡ୍ର ସ୍କୋୟାର କେତେ? 2ର ସ୍କୋୟାର ହେଲା 4, ଲେଖିଦେଲେ ରାଇଟ୍ ସାଇଡ୍ରେ ଲେଖିଦେଲେ। ଟିକେ ଏମିତି ଫାଙ୍କା ଜାଗା, ଏଇ ଜାଗାଟା ଫାଙ୍କା କରି ଏମିତି ଲେଖିବେ 4, ଠିକ୍ ଅଛି। ତାପରେ ଯାହା ବି ଦେଖାଯାଉଛି ଅଙ୍କ, 1 ଦେଖାଯାଉଛି, 2 ଦେଖାଯାଉଛି, 2 ଦେଖାଯାଉଛି, ତାକୁ ସବୁ ଗୁଣି ଦିଅନ୍ତୁ। 1 ଦୁଣେ 2, 2 ଦୁଣେ 4, ଆନ୍ସର ହେଇଗଲା 4, ରଖିଦେଲେ 4। ବୁଝିହେଲା? ମୁଁ ଆଉଥରେ କହୁଛି, ଯାହା ବି ଅଙ୍କ ଦେଖାଯାଉଛି, 1 2 2 ଦେଖାଯାଉଛି, ତିନିଟା ଅଙ୍କ ଦେଖାଯାଉଛି, ତିନିଟା ଅଙ୍କକୁ ଗୁଣିଦେବା। 1 ଦୁଣେ 2, 2 ଦୁଣେ 4, 4 ଦେଖିଦେଲେ ଆମେ ହାତରେ, ଠିକ ଅଛି। ତାପରେ ଲେଫ୍ଟ ସାଇଡ୍ ଅଙ୍କକୁ ଟାର୍ଗେଟ କରିବା। ଲେଫ୍ଟ ସାଇଡ୍ ଅଙ୍କ 1 ଅଛି, 1 ସ୍କୋୟାର କେତେ? 1, 1 ରଖିଦେଲେ ଆନ୍ସର ହେଇଗଲା। ବୁଝିହେଲା ମୁଁ କ'ଣ କହିଲି? ମୁଁ କହିଲି, ଆଉ ଥରେ କଲର ଚେଞ୍ଜ କରିଦେଉଛି। ମୁଁ କହିଲି ପ୍ରଥମ ଆମେ ରାଇଟ୍ ସାଇଡ୍ ଅଙ୍କକୁ ଟାର୍ଗେଟ କଲେ, ତାର ସ୍କୋୟାର କଲେ, ଲେଖିଦେଲେ ଏଠି, ଠିକ ଅଛି। ତାପରେ ଯାହା ଅଙ୍କ ଦେଖାଯାଉଛି, 1 ଦେଖାଯାଉଛି, 2 ଦେଖାଯାଉଛି, 2 ଦେଖାଯାଉଛି, ସମସ୍ତଙ୍କୁ ଗୁଣିଦେଲେ। 1 ଦୁଣେ 2, 2 ଦୁଣେ 4, 4 କି ଲେଖିଦେଲେ ଏଠି, ଠିକ ଅଛି। ତାପରେ ଲେଫ୍ଟ ସାଇଡ୍ ଅଙ୍କକୁ ଟାର୍ଗେଟ କଲେ, ଲେଫ୍ଟ ସାଇଡ୍ ଅଙ୍କକୁ ତାର ସ୍କୋୟାର କରିଦେଲେ, ତାର ସ୍କୋୟାର 1, 1 ଲେଖିଦେଲେ ଏଠି, ଠିକ ଅଛି। ଆନ୍ସର ପାଇଗଲେ। ଆନ୍ସର କ'ଣ ପାଇଗଲେ? 144, 12 ସ୍କୋୟାର 144, ଠିକ ଅଛି। ସେମିତି ଆମେ ନେକ୍ସଟ ଯିବା, କାର ସ୍କୋୟାର ନେଇକି ଯିବା। ନେକ୍ସଟ 14 ସ୍କୋୟାର କରିକି ଦେଖିବା। 14 ସ୍କୋୟାର ସେମିତି ଆମେ ସିମ୍ପଲି ରାଇଟ୍ ସାଇଡ୍ରେ କ'ଣ କରିବା? ରାଇଟ୍ ସାଇଡ୍ରେ ସ୍କୋୟାର କରିବା। 4 ସ୍କୋୟାର କେତେ ହେଲା? 16। 4 ସ୍କୋୟାର ହେଉଛି 4 4 16, 4 ସ୍କୋୟାର 16, ହାତ ରଖିଲା, ହାତରେ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହାତ ରହିବ 1, ହାତ ରହିଲା 1। ଆଉ ଯାହା ଦେଖାଯାଉଛି ଆମେ ତାହା ଗୁଣିଦେବା। 4 ସହିତ 1 ଗୁଣିଲେ 4, 4 ଦୁଣେ 8, ଇଏ 1 ଆସି ଆ ଦେହରେ ମିଶିବ। ମୁଁ ଆଉଥରେ କହୁଛି, 1 ସହିତ 4 ଗୁଣିଲେ 4, 4 ସହିତ 2 ଗୁଣିଲେ ହେଲେ 8, ଇଏ 1 ମିଶିଲା 1 9, ଠିକ ଅଛି। ତାପରେ ଲେଫ୍ଟ ସାଇଡ୍ ଅଙ୍କର ସ୍କୋୟାର, 1 ସ୍କୋୟାର ହେଲା କେତେ? 1। ଆନ୍ସର ହେଲା 14 ସ୍କୋୟାର 196। ଏଟାକୁ ଯଦି ମୁଁ ଆଉଥରେ ବୁଝେଇବି, ଆପଣଙ୍କୁ ଚାହୁଁଛନ୍ତି ବୁଝେଇବାକୁ, ଠିକ ଅଛି, ମୁଁ ଆଉ ଗୋଟେ କଲର ଚେଞ୍ଜ କରି ଆପଣଙ୍କୁ ବୁଝାଉଛି। 4 ସ୍କୋୟାର ହେଲା, 4 ସ୍କୋୟାର ହେଲା 16, 16, 6 ରଖିକି ହାତ ରଖିଲେ ଆମେ 1, ଠିକ ଅଛି। ତାପରେ ଯାହା ଅଙ୍କ ଦେଖାଯାଉଛି ତାକୁ ଗୁଣିବା। 1 ଇଣ୍ଟୁ 4, 4 ଦୁଣେ 8, 8, 1 ଥିଲା ମିଶିଲା ହେଲା 9, ଠିକ ଅଛି, ମିଶିଲା ହେଲା 9। ତାପରେ ଲେଫ୍ଟ ସାଇଡ୍ର ସ୍କୋୟାର, 1 ସ୍କୋୟାର ହେଉଛି 1, ହେଇଗଲା 196, 14 ସ୍କୋୟାର ହେଇଗଲା 196, ଠିକ ଅଛି। ଆମେ ତାପରେ ନେକ୍ସଟ ଯିବା, 17 ସ୍କୋୟାର କରିବା। ଏବେ ଜଲ୍ଦି ଜଲ୍ଦି କରିବା, ୱିଦିନ୍ 2 ସେକେଣ୍ଡ। ଯୋଉଟା 17 ସ୍କୋୟାର କ'ଣ କରିବା, ୱିଦିନ୍ 2 ସେକେଣ୍ଡ କିନ୍ତୁ ବାହାରୁଛି। ଆମେ 17 ସ୍କୋୟାର କରି ଦେଖିବା। 7 ସ୍କୋୟାର ହେଉଛି 49, 9 ହାତ ରଖିଲା 4, 1 7 7, 7 ଦୁଣେ 14, 14 4 18, ହାତ ରଖିଲା 1, 1 ସ୍କୋୟାର 1, 1 ଅଛି, ହେଇଗଲା 2। 7 square 289, within 2 second solve ହେଇଗଲା। ସେମିତି 27 ସ୍କୋୟାର ଯଦି ଆମେ କରିବା, କିଛି ଟେନସନ୍ ନାହିଁ। 7ର ସ୍କୋୟାର ହେଲା 49, 9 ହାତ ରଖିଲା 4, 7 ଦୁଣେ 14, 14 ଦୁଣେ 28, 28 4 32, 2 ରଖିଲା 3, 3, 2ର ସ୍କୋୟାର 4, 3 7, 729। 27ର ସ୍କୋୟାର ହେଇଗଲା 729, ୱିଦିନ୍ 2 ସେକେଣ୍ଡ ସଲ୍ଭ ହେଇଗଲା। ଟିକେ ଆଉ ଜଷ୍ଟ ଉପରକୁ ଯଦି ବଢ଼େଇବା, 34ର ସ୍କୋୟାର ସିମ୍ପଲି 4 ସ୍କୋୟାର ହେଉଛି 16, 6 ରଖି ହାତ ରଖିଲା 1, 3 ଚଉ 12, 12 ଦୁଣେ 24, 1 25, 5 ରଖିଲା 2, 3 ସ୍କୋୟାର 9, 9 2 11। ସରି, ଟିକେ ମିଷ୍ଟେକ୍ ହେଲା ବୋଧେ, ମୋତେ ଯାହା ଲାଗୁଛି। ଆମେ ଟିକେ ଦେଖିଦେବା। 4 ସ୍କୋୟାର ହେଉଛି 16, 4 ସ୍କୋୟାର ହେଉଛି 16, ରଖିଲା 1, 4 3 12, 12 ଦୁଣେ 24, 1 25, 7 ରଖିଲା 2, 3 3 9, 2 11। ନାଇଁ, ଠିକ୍ ଅଛି, କୌଣସି ମିଷ୍ଟେକ୍ ହେଇନି।
ଠିକ୍ ଅଛି। ତାପରେ ଆମେ ନେକ୍ସଟ 45ର ସ୍କୋୟାର କରି ଦେଖିବା। 45ର ସ୍କୋୟାର ଆମେ ଆମ ପୁରୁଣା ଟ୍ରିକ୍ରେ ରାଇଟ୍ ସାଇଡ଼୍ରେ ଯଦି end with number end with 5ରେ, number end with 5 trick ପକେଇଲେ ଆନ୍ସର କ'ଣ ହେବ? ଲେଖିଦେବା 25। 4 ପର ସଂଖ୍ୟା ହେଉଛି କେତେ? 5, 5 20। ଦେଖିବା ଏ ଟ୍ରିକ୍ରେ ଏଟା ବି, ଏ ଟ୍ରିକ୍ରେ ଏଟା ସଲ୍ଭ ହେଉଛି ନା ଆମେ ଦେଖିଦେବା। ନମ୍ବର କଲର୍ ଚେଞ୍ଜ କରି ଦେଖିଦେବା, ଏ ଟ୍ରିକ୍ରେ ଏଟା ସଲ୍ଭ ହେଉଛି ନା କ'ଣ। ଠିକ୍ ଅଛି। ଏ ଟ୍ରିକ୍ ହିସାବରେ ଆମର କ'ଣ? 5ର ସ୍କୋୟାର ମାନେ ରାଇଟ୍ ସାଇଡ଼୍ର ସ୍କୋୟାର 25, 5 ହାତ ରଖିଲା 2। ଠିକ୍ ଅଛି। 5 20, 20 ଦୁଣେ 40, 40ରେ 2 ମିଶିଲା 2 42, ହାତ ରଖିଲା 4। ଠିକ୍ ଅଛି। 4 ସ୍କୋୟାର 16, 4 16, 4 ମିଶିଲା କେତେ? 20। ଆନ୍ସର ଦେଖ ସେମ୍ ଆସୁଛି। ସେ ଟ୍ରିକ୍ ବି ଆପ୍ଲାଏ କଲେ ସେ ଆସିଲା, ଏ ଟ୍ରିକ୍ ବି ଆପ୍ଲାଏ କଲେ ସେମ୍ ଆସିଲା, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଟିକେ ଆମେ ବଡ଼ ସଂଖ୍ୟା ନେବା, ଆଉ ଟିକେ ବଡ଼ ସଂଖ୍ୟା ନେଇକି ଦେଖିବା। 62ର ସ୍କୋୟାର କିଛି ଅସୁବିଧା ନାହିଁ। 62 ସ୍କୋୟାର, 2ର ସ୍କୋୟାର ହେଉଛି 4, ହାତରେ କିଛି ନାହିଁ। 2ର ସ୍କୋୟାର ହେଉଛି 4, 6 ଦୁଣେ 12, 12 ଦୁଣେ 24, 4 ହାତ ରଖିଲା 2, 636। 6ର ସ୍କୋୟାର, ଆମେ ଲେଫ୍ଟ ସାଇଡ଼ର ସ୍କୋୟାର ଦେଖିବା। 6ର ସ୍କୋୟାର ହେଉଛି 36, ଇଏ 2 38। ଆନ୍ସର ହେଲା 3844। ଆଉ ଗୋଟେ ବଡ଼ ସଂଖ୍ୟା ଦେଖିବା, 85ର ସ୍କୋୟାର। ଆମେ 85ର ସ୍କୋୟାର କରିଥିଲେ ଆମ ପୁରୁଣା ଟ୍ରିକ୍ ହିସାବରେ ଆମେ 5 ନମ୍ବର ଏଣ୍ଡ ୱିଥ୍ 5 25 ଲେଖିଦେବା। 8ର ପର ସଂଖ୍ୟା 9, 9 ଅଷ୍ଟା 72। ଦେଖିବା ସେମ୍ ଆସୁଛି ନା କ'ଣ। କଲର୍ ଚେଞ୍ଜ କରିଦେବି ଟିକେ। ଠିକ୍ ଅଛି। ଆମ ଏ ଟ୍ରିକ୍ ହିସାବରେ 5 ସ୍କୋୟାର 25, 5 ହାତ ରଖିଲା 2, 8 ପଞ୍ଚା 40, 40 ଦୁଣେ 80, 80 2 82, 2 ରଖିଲା ହାତରେ 8, 8 ଅଷ୍ଟା 64, 64 8 72। ଇଜିଲି ହେଇଗଲା, ଆନ୍ସର ପାଇଗଲେ within 2 second। Within 2 second ଆମେ ଯେକୌଣସି ନମ୍ବର 1 to 100 ଆମେ ୱିଦିନ୍ 2 ସେକେଣ୍ଡ ଆମେ ବାହାର କରିପାରିବା। ଆଉ ସ୍କୋୟାର ବହୁତ ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଆମେ ଯେତେ କମ୍ ସମୟ, ମାନେ କମ୍ ସମୟରେ କାଲକୁଲେସନ୍ କରିବା, ସେଇଟା ଆମ ପାଇଁ ବହୁତ କ୍ରୁସିଆଲ ହେବ, ବହୁତ ହେଲ୍ପଫୁଲ୍ ହେବ। ତେଣୁ ଏସବୁ ବହୁତ ନେସେସରି। ତେଣୁ ଏ ସ୍କୋୟାର ଟ୍ରିକ୍ରେ ମୁଁ ପ୍ରଥମ ଯେଉଁ କହିଲି 1ରୁ 40 ଯାଏ, 1ରୁ 40 ଯାଏ ସମସ୍ତଙ୍କ ମେମୋରାଇଜ୍ ବହୁତ ନେସେସରି, ମେମୋରାଇଜ୍ କରିବା ଦରକାର। ଯେମିତିକି ମୁଁ କହୁଛି 13 ସ୍କୋୟାର, ସେମିତି ସାଙ୍ଗେ ସାଙ୍ଗେ ଆନ୍ସର ହାତ ମାଇଣ୍ଡକୁ ଆସିବା ଦରକାର 169। 12ର ସ୍କୋୟାର 144 ମାଇଣ୍ଡକୁ ଆସିବା ଦରକାର। 21 ସ୍କୋୟାର 441, ଏମିତି ମାଇଣ୍ଡକୁ ଆସିବା ଦରକାର ସାଙ୍ଗେ ସାଙ୍ଗେ, ଯେଉଁଟାକି ବହୁତ ନେସେସରି ହେବ। 25ର ସ୍କୋୟାର 625, ଏମିତି ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସୁଥିବା ଦରକାର, କାହିଁକି ନା ଆମେ ରିଜନିଂ କରିବା କି ମ୍ୟାଥ୍ କରିବା, ଏଇଟା ବହୁତ ହେଲ୍ପଫୁଲ୍ ହେବ। ଶେଷରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା ନିଜ ଲାଇଫରେ ନିଜେ ସକ୍ସେସ୍ ହେବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସକ୍ସେସ୍, ତାଙ୍କ ଲାଇଫ୍ ସକ୍ସେସ୍ କରିବାରେ ସାହାଯ୍ୟ କରିପାରିବେ। ଧନ୍ୟବାଦ।